ପାଟଣାଗଡ଼ ସଅଁରାପଡ଼ା ଗଣହତ୍ୟା ମାମଲା, ଜେଲ୍ ଗଲେ 7 ଅଭିଯୁକ୍ତ। ପାଟଣାଗଡ଼, ବହୁଚର୍ଚ୍ଚିତ ପାଟଣାଗଡ଼ ସଅଁରାପଡ଼ା ସଂଲଗ୍ନ କୁସୁମତଲ ଗଣହତ୍ୟା ମାମଲାର 7 ଅଭିଯୁକ୍ତ ଜେଲ୍ ଯାଇଛନ୍ତି। ଗୁରୁବାର 7 ଜଣ ଯାକ ଅଭିଯୁକ୍ତଙ୍କୁ ବାବୁଲାଲ ଜାନି, ଛାୟା ଗୋଣ୍ଡ ଓରଫ ମାଝୀ, ବକଦେବ ଗୋଣ୍ଡ ଓରଫ ମାଝୀ, ମନୀଷ ଗୋଣ୍ଡ ଓରଫ ମାଝୀ, ଭୋଲା ଜାନି, ଶିବ ଜାନି, ପିକଲ କଇରି ଓରଫ ସିଂହଙ୍କ କୋଭିଡ ପରୀକ୍ଷା ପରେ ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ପତିଆରାରୁ ପ୍ରତିଶୋଧ, ସାଇଡ୍ସ ଲାଇଟ୍, କୋର୍ଟ ପରିସର ପୁଲିସ ଛାଉଣି। ଅଭିଯୁକ୍ତମାନଙ୍କୁ ଏସ୍ଡିଜେଏମ୍ କୋର୍ଟକୁ ନିଆଯିବା ସମୟରେ କୋର୍ଟ ପରିସର ପୁଲିସ ଛାଉଣିରେ ପରିଣତ ହୋଇଥିଲା। କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ପୁଲିସ ପକ୍ଷରୁ କିଛି ସମୟ ପାଇଁ କୋର୍ଟ ପରିସରକୁ ଲୋକଙ୍କୁ ଯିବା ଆସିବା ବାରଣ କରାଯାଇଥିଲା। ଏଣେତେଣେ ରହୁଛନ୍ତି ମୃତ ବୁଲୁ ଜାନିଙ୍କ ପରିବାର। ବୁଲୁ ଜାନିଙ୍କ ପରିବାରର 6 ଜଣଙ୍କୁ ହତ୍ୟା କରିଥିବା ଘଟଣାରେ ପୁଲିସ ଏପର୍ଯ୍ୟନ୍ତ 7 ଜଣଙ୍କୁ ଜେଲ୍ ପଠାଇଥିବାରୁ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ମୃତ ବୁଲୁଙ୍କ ପୁଅ ସରୋଜ। ପହଞ୍ଚିଲେ ମୃତ ବୁଲୁ ଜାନିଙ୍କ ବଡ଼ ଭାଇ କବଡ଼ ସିଂ। ବୁଲୁ ଜାନିଙ୍କ ମୃତ୍ୟୁ ଖବର ପାଇ ଟାଟାରେ ରହୁଥିବା ତାଙ୍କ ବଡ଼ ଭାଇ କବଡ଼ ସିଂ ଶବର ଗୁରୁବାର ପାଟଣାଗଡ଼ ପହଞ୍ଚିଥିଲେ। ନିଜ ଭାଇଙ୍କ ପରିବାର ସଦସ୍ୟଙ୍କୁ ସୁରକ୍ଷିତ ଭାବେ ନେଇଯିବାକୁ ସେ ନିବେଦନ କରିଥିଲେ। ବଲାଙ୍ଗୀରରେ ଆଉ 34 ପଜିଟିଭ୍। ବଲାଙ୍ଗୀର, ଗୁରୁବାର ବଲାଙ୍ଗୀର ଜିଲ୍ଲାରୁ 34 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାର ମୋଟ ପଜିଟିଭ୍ ସଂଖ୍ୟା 7694 ଛୁଇଁଛି। ତୁଷରାରେ ଗୋଷ୍ଠୀ ସଂଘର୍ଷ, 2 ଗୁରୁତର। ବଲାଙ୍ଗୀର ତୁଷରାରେ ଦୁଇ ଯୁବଗୋଷ୍ଠୀ ମଧ୍ୟରେ ଗୁରୁବାର ରାତିରେ ସଂଘର୍ଷ ଘଟିଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପାଟଣାଗଡ଼ରେ କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା ସଭା। ପାଟଣାଗଡ଼ କଂଗ୍ରେସ ପକ୍ଷରୁ ରବିବାର ଏକ ସମ୍ବର୍ଦ୍ଧନା ସଭା ସହ ସାଂଗଠନିକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ ଏଫ୍ସିଆଇ ଗୋଦାମ ସମ୍ମୁଖରେ ଅଗ୍ନିକାଣ୍ଡ। ଟିଟିଲାଗଡ଼ ଚାରଭଟା ଗାଁ ପାଖରେ ଥିବା ଏଫ୍ସିଆଇ ଗୋଦାମ ସମ୍ମୁଖରେ ଗୁରୁବାର ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଗୋଟିଏ ବିଦ୍ୟୁତ୍ ତାର ଛିଣ୍ଡି ପାଖରେ ଥିବା ଚାଉଳ ବୋଝେଇ ଟ୍ରକ୍ OD 037093 ଉପରେ ପଡ଼ିଥିଲା ଏବଂ ସେଥିରେ ନିଆଁ ଲାଗି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୁରିବାହାଲ ବ୍ଲକ ବିଟାବନ୍ଧ ପଞ୍ଚାୟତ ଘଣ୍ଟବାହାଲି ଗ୍ରାମର ଅବସରପ୍ରାପ୍ତ ସୈନିକ ବେଣୁଧର ମାଝୀଙ୍କ ବୁଧବାର ହୃଦଘାତରେ ପରଲୋକ ହୋଇଯାଇଛି। କଣ୍ଟାବାଞ୍ଜି ତୁରେକେଲା ବ୍ଲକ ଚଟୁଅନକା ପଞ୍ଚାୟତର ଚଟୁଅନକା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଗୁରୁବାର ପ୍ରାକ୍ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ପାଳିତ ହୋଇଯାଇଛି। Swami Vivekananda cricket Belpadar champion. Muribahal block Sirtol panchayat Belpadar ଖେଳ ପଡ଼ିଆରେ ଚାଲିଥିବା ସ୍ୱାମୀ ବିବେକାନନ୍ଦ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳରେ ପୁଡ଼ାପଦର ଦଳକୁ ପରାସ୍ତ କରି ଆୟୋଜକ ବେଲପଦର ଦଳ ଚାମ୍ପିୟନ ହୋଇଛି। ଯୁବତୀଙ୍କୁ ଅସଦାଚରଣ ଓ ମାରପିଟ୍ ଅଭିଯୋଗ, ଅଭିଯୁକ୍ତ ଫେରାର। କଣ୍ଟାବାଞ୍ଜି ତୁରେକେଲା ଥାନା କମେଇମୁଣ୍ଡା ପଞ୍ଚାୟତ ପଖନମୁଣ୍ଡା ଗାଁର ଜଣେ ଯୁବତୀଙ୍କୁ ସେହି ଗାଁର ସମିତି ସଭ୍ୟ ଦୁର୍ଯ୍ୟୋଧନ ନାଗ ଅସଦାଚରଣ କରିବା ସହ ମାରପିଟ୍ କରିଥିବା ଅଭିଯୋଗ ହୋଇଛି। ନିଶା ବଟିକା ଜବତ, ଜଣେ ଗିରଫ। ବଲାଙ୍ଗୀର ପେଟ୍ରୋଲିଂ ବେଳେ ଟାଉନ ଥାନା ପୋଲିସ ନିଶା ବଟିକା ଜବତ କରିବା ସହ ବସନ୍ତ ସାହୁ ନାମକ ଜଣେ। ଦେଓଗାଁ ବ୍ଲକ ଅଫିସରେ ସେକ୍ସନ ଅଫିସରଙ୍କୁ ଦୁର୍ବ୍ୟବହାର, ଧାରଣାରେ ବସିଲେ ବିଡିଓ କର୍ମଚାରୀ। ଦେଓଗାଁ ବ୍ଲକ କାର୍ଯ୍ୟାଳୟରେ ସେକ୍ସନ ଅଫିସରଙ୍କୁ ଦୁର୍ବ୍ୟବହାର ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଏହାସହ ବ୍ଲକ କାର୍ଯ୍ୟାଳୟର ସମ୍ମୁଖରେ ତାଲା ପକାଇ ବିଡିଓଙ୍କ ସହ କର୍ମଚାରୀମାନେ ଧାରଣାରେ ବସିଥିଲେ। 24 ଘଣ୍ଟା ପରେ ପୋଲିସରେ ଦେଲେ ଏତଲା। ଘଟଣାର 24 ଘଣ୍ଟା ପରେ ବିଡିଓ ଲିଖିତ ଭାବେ ଏତଲା ଦେଇଛନ୍ତି। ଦେଓଗାଁ ଥାନାର କିଛି ପୋଲିସ କର୍ମଚାରୀ ବ୍ଲକରେ ଧାରଣାରେ ବସିଥିବା ବିଡିଓଙ୍କଠାରୁ ଗୁରୁବାର ଦିନ ପ୍ରାୟ ଗୋଟାଏ ସମୟରେ ଏତଲା ଗ୍ରହଣ କରିଥିବା ଆଲୋଚନା ହେଉଛି। ଏତଲା ନ ଦେଇ ଧାରଣାରେ ବସିବାକୁ ନେଇ ଆଲୋଚନା ଜୋର ଧରିଥିଲା। ରାଜନୈତିକ ଚାପରେ ପଡ଼ି ଗିରଫ ଦାବି ଆନ୍ଦୋଳନ କରିଥିବା ଚର୍ଚ୍ଚା ହେଉଛି। ଲୋକେ ନିରାଶ ହୋଇ ଫେରିଲେ। ବିଡିଓ ନିଜେ ମୁଖ୍ୟ ଫାଟକରେ ତାଲା ପକାଇ କର୍ମଚାରୀଙ୍କ ସହ ଧାରଣାରେ ବସିଥିବାରୁ ବ୍ଲକ ଅଫିସକୁ ଆସିଥିବା ଲୋକେ ନିରାଶରେ ଫେରିଥିଲେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ବିଭିନ୍ନ ଆଲୋଚନା ହୋଇଥିଲା। ସବୁଦିନ ପରି ଗୁରୁବାର ମଧ୍ୟ ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକେ ବିଭିନ୍ନ କାମ ପାଇଁ ଆସିଥିଲେ। ରତନପୁର ଗାଁର ନିତ୍ୟା ନାଗ କୃଷି କାର୍ଯ୍ୟାଳୟକୁ ଆସି କାମ ନ ହେବାରୁ ମନ ଦୁଃଖରେ ଫେରିଯାଇଥିଲେ। ପ୍ରତିଶ୍ରୁତି ଦେଇ ଭୁଲିଗଲା ବ୍ଲକ ପ୍ରଶାସନ, ଅନଶନକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ମୁରିବାହାଲ, ଆବାସ ଯୋଜନାରେ ସାମିଲ ପାଇଁ ପୁଣି ବୁଧବାର ବ୍ଲକ ଅଫିସ ଆଗରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ଯମୁନା ଗ୍ରାମର ସୁଶୀଲ ମେର୍ଲି। ସୂଚନାଯୋଗ୍ୟ ଯେ ସୁଶୀଲ ଗତ ସେପ୍ଟେମ୍ବର 29 ତାରିଖ ଦିନ ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରି ଅନଶନ କରିଥିଲେ।
ସେତେବେଳେ ଏକ ମାସ ମଧ୍ୟରେ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ବ୍ଲକ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା। କିନ୍ତୁ ମାସେରୁ ଅଧିକ ଦିନ ହୋଇଯାଇଥିଲେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ। ଚାଷୀର ନିଦ ହଜେଇ ଦେଲେଣି ବାରହା ଓ ହାତୀ। ଡୁଡୁକା, ଆଗଲପୁର ଡୁଡୁକା ବ୍ଲକ ଅଞ୍ଚଳରେ ଏବେ ବନ୍ୟପ୍ରାଣୀ ଉପଦ୍ରବ କରୁଛନ୍ତି। ସଞ୍ଜ ହେଲେ ବାରହା ହାତୀପଲ ଆସି ଅମଳକ୍ଷମ ଧାନ ଫସଲକୁ ଦଳିଚକଟି ନଷ୍ଟ କରିଦେଉଛନ୍ତି। ନିରୁପାୟ ଚାଷୀମାନେ ଶେଷରେ ଫସଲ ସୁରକ୍ଷା ପାଇଁ ନିଜ।